ରାଜ୍ୟରେ ବିଦ୍ୟୁତ କାଟକୁ ନେଇ ଉତ୍ତେଜନା ବଢ଼ୁଥିବା ବେଳେ ବିଦ୍ୟୁତ ବିଭାଗର ଖାମଖିଆଲି କାମ ଯୋଗୁଁ କେଉଁଠି ବିଦ୍ୟୁତ ଖୁଣ୍ଟରୁ ତାର ଛିଣ୍ଡି ତଳେ ପଡ଼ିଛି ତ କେଉଁଠି ରାସ୍ତା କଡ଼ରେ ଟ୍ରାନ୍ସଫର୍ମର ଅସୁରକ୍ଷିତ ଅବସ୍ଥାରେ ଅଲୋଡ଼ା ହୋଇ ଛୋଟ ପିଲାଙ୍କ ହାତ ପାହାନ୍ତାରେ ଖୋଲାମେଲା ଭାବେ ପଡ଼ିଛି। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ନିଘୋଡ଼ ନିଦରେ ଶୋଇଛି ଓଡ଼ିଶାର ବିଦ୍ୟୁତ ବିଭାଗ। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ, ଯାହାକି ଶାହବାଜିପୁର ପଞ୍ଚାୟତ ଗମ୍ଭାରିଆ ଗାଁରେ ଆଜକୁ 12 ଦିନ ଧରି 11 କେବି ବିଦ୍ୟୁତ ତାର ଛିଣ୍ଡି ତଳେ ପଡ଼ିଯାଇଛି। ଅନ୍ୟପଟେ ବିପଦ ସଂକୁଳ ଅବସ୍ଥାରେ ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇ ଟ୍ରାନ୍ସଫର୍ମରଟି ତଳେ ବସିଛି। ଫଳରେ ଗ୍ରାମର ଲୋକମାନେ ପାନୀୟ ଜଳ ପାଇପାରୁନାହାନ୍ତି। ସେହିପରି ଦେହୁର୍ଦା ପଞ୍ଚାୟତ ଥାନା ଛକ ପରି ଜନବହୁଳ ବଜାର ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସଂଯୋଗ ହୋଇ ତଳେ ଝୁଲି ରହିଛି। ଏମିତିକି କେତେବେଳେ ସାଧାରଣ ମଣିଷ ଓ ଗୋରୁଗାଈଙ୍କ ଜୀବନ ଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ଖୁବ୍ ଶୀଘ୍ର ସବୁ କାମ ହୋଇଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପାଣିର ଗାର ନା ବାସ୍ତବରେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା।
ନାଁ ହେଉଛି ରାଜକମଲ ଦାସ, ଭୋଗରାଇ ଇଲେକ୍ଟ୍ରିକାଲ SDO ଅଛି।
ସାର୍, ଭୋଗରାଇରେ ଅଳ୍ପ କେତେ ଦିନ ତଳେ 11 କେବି ତାର ଛିଣ୍ଡି କିଛି ଦୋକାନ ଫୋକାନ ପୋଡ଼ି ଯାଇଥିବାର ଅଭିଯୋଗ ସାର୍ ହେଇଛି। ଏଭଳି ସାର୍ ଭୋଗରାଇର ମ୍ୟାକ୍ସିମମ୍ ଜାଗାରେ 11 କେବି ତାର ସବୁ ଝୁଲିକି ରହିଛି, କେଇ ଜାଗାରେ ଟ୍ରାନ୍ସଫର୍ମର ସାର୍ ତଳେ ବସିଛି, ଯାହାକି ବିପଦସଙ୍କୁଳ ଅବସ୍ଥା। ତା ଉପରେ ସାର୍ କ'ଣ ପ୍ରତିକ୍ରିୟା ରଖିବେ?
ଟ୍ରାନ୍ସଫର୍ମର ଯେଉଁ ତଳେ ବସିଛି ଯେଉଁଟା କହୁଛନ୍ତି, ପୁରା ତଳେ ବସି ନାହିଁ, ତା ସଫିସିଏଣ୍ଟ ହାଇଟ୍ ଅଛି। କେଉଁଠି ଯଦି ତଳେ ବସିଛି ବୋଲି ଆପଣ କହୁଛନ୍ତି, ସେଟାକୁ ଆମ ନଜରକୁ ଆଣନ୍ତୁ, ଆମେ ନିଶ୍ଚିତ ତାକୁ
ଏସବୁ ତାର ସାର୍ କିଛି ଜାଗାରେ ଝୁଲିକି ରହିଛି।
ତାର ବହୁତ ପୁରୁଣା ତାର ହେଇଥିବାରୁ ସେଟା ନିଶ୍ଚିତ ଝୁଲି ଯାଇଛି। ଆପଣଙ୍କର ଯେତେବେଳେ ଟଣା ହେଇଥାଏ ତାରଟା ଠିକ୍ରେ ଟଣା ହେଇଥାଏ, ଆସ୍ତେ ଆସ୍ତେ ଧୀରେ ଧୀରେ କ'ଣ ହେଇଯାଏ ନା ତାରଟା ଆକ୍ଚୁଆଲି ବହୁତ ପୁରୁଣା ହେଇଗଲା ପରେ ଆପଣ ଦେଖ ଯେଉଁଟା ତାର ଆସ୍ତେ ଆସ୍ତେ ତଳକୁ ତା ଟେନସନ୍ ଯୋଗୁଁ ତ ତଳକୁ ପଳେଇ ଆସେ। କାରଣ ଆପଣ ଦେଖୁଛନ୍ତି ଯେଉଁ ଘରେ ଆପଣ ଟାଣନ୍ତି ଯେଉଁ ଲୁଗା ଶୁଖେଇବା ପାଇଁ ଯେଉଁ ତାରଟା, ଆସ୍ତେ ଆସ୍ତେ ଦେଖିବେ ସେ ତଳକୁ ଡାଉନ୍ ହେଇଯାଏ। ସେଇଟା ତାର ନିଜ ଟେନସାଇଲ୍ ଷ୍ଟ୍ରେନ୍ଥଟା କମିଯାଏ, ସେଥିପାଇଁ ତଳକୁ ପଳେଇ ଆସେ। ଆଉ ସେଇଟା ଆମେ ଟାଣିଦେବୁ ବା ଯେଉଁଠି ପୁରୁଣା ହେଇଯାଇଥିବ ତାକୁ ଛିଡ଼ିଯିବ, ମାନେ ଟାଣ ତାର ଅପଗ୍ରେଡେସନ୍ ଦରକାର ହେଉଥିବ, ଆମେ ତାର ଅପଗ୍ରେଡେସନ୍ କରିବୁ। ଆପଣ ସେଇଟା ଆମ ନଜରକୁ ଆଣିଲେ ନିଶ୍ଚିତ ଆମେ
ଏ ଜନବସତି କିମ୍ବା ବଜାର ହାଟ ପାଖରେ 11 କେବି ତାର ତଳେ ଗାର୍ଡ଼ିଂ ୱାୟାର ନାହିଁ।
ହଁ, ସେଇଟା ଆକ୍ଚୁଆଲି ବହୁତ ପୁରୁଣା ଲାଇନ୍, କେଉଁଠି ହେଇଥିଲା, କଟିଯାଇଛି, ଛିଡ଼ି ଯାଇଛି, ଯେଉଁଟା ହେଇ ନାହିଁ ଯେଉଁ ଜିନିଷ, ସେଟାକୁ ଆମେ ଗୋଟେ ପ୍ରପୋଜାଲ୍ ଯାଇଛି ଯେ ସବୁ ଜେଇମାନଙ୍କ ପାଖରୁ ଯେଉଁ ବଜାରରେ ଯେଉଁ ଲାଇନ୍ ଅଛି ତ ତା ତଳେ ଆମେ ଗାର୍ଡ଼ିଂ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଅତି ଶୀଘ୍ର ସେଟା କରିଦିଆହେବ।
ତାପରେ ସାର୍, ଆମର ଭୋଗରାଇରେ ଆମର ଶାହବାଜିପୁର ପଞ୍ଚାୟତ ଯେଉଁଟା, ସେଠି ଗମ୍ଭାରିଆ ଗାଁରେ ଆଜି 12 ଦିନ ହେଲା 11 କେବି ତାର ଛିଣ୍ଡି ତଳେ ପଡ଼ିଛି। ତ ସେ ବାବଦରେ ସେମାନେ ବହୁତ ଥର ଆସି ଅଭିଯୋଗ ଦେଲେଣି।
ହଁ, ମୁଁ ସେଇ କଥାଟା ଆପଣଙ୍କୁ କହିଦେଉଛି।
କୌଣସି କାର୍ଯ୍ୟକ୍ରମ କରିନାହାନ୍ତି।
ସେଇଟା ଗୋଟେ RWSS point ବୋଧେ, ପାଣି ପାଇଁ କଥା କହୁଛନ୍ତି। RWSS point, ପାଣି ପଏଣ୍ଟ। ସେ ପାଣି ପଏଣ୍ଟରେ କ'ଣ ହେଇଛି କି ଆପଣଙ୍କର ସେଇଟା RWSS ଏକ୍ଜନଙ୍କୁ ବି ଆମେ ଜଣେଇଛୁ, ତାଙ୍କୁ ଜେଇଙ୍କୁ ଜଣେଇଛୁ, SDOଙ୍କୁ ଜଣେଇଛୁ। ସେଇଟା ଆକ୍ଚୁଆଲି ସବଷ୍ଟେସନଟା ଆକ୍ଚୁଆଲି ଆଗରୁ ଥିଲା 8ଟା ସବଷ୍ଟେସନ ପାର ହେଇକି ଯେତେବେଳେ ଆପଣଙ୍କୁ ସେ ଯେତେବେଳେ ଏଷ୍ଟିମେଟ୍ ଆମକୁ ଦେଇଥିଲେ, ଏଇଠି ବସିବା ପାଇଁ କହିଥିଲେ। ଏଇଟା ତ ମୋ ପିରିୟଡ଼ରେ ନୁହଁ, ପୁରା ପୂର୍ବ SDOଙ୍କ ପିରିୟଡ଼ରେ, ମାନେ ମିନିମମ୍ 10-12 ବର୍ଷ ପୂର୍ବରୁ, 10 ବର୍ଷ ବୋଧେ ହେବ, ମୁଁ ଭାବୁଛି 10 ବର୍ଷ ପୁରୁଣା କାମ। ସେଇଥିରେ ଆକ୍ଚୁଆଲି ସବଷ୍ଟେସନଟା ପଏଣ୍ଟ ପାଖରେ ଅଛି ଏବଂ ସେ ଜାଗାରେ ଘଞ୍ଚ ମାନେ ଗଛ ହେଇଯାଇଛି। ଗଛ ହେଇଯିବା ଫଳରେ କ'ଣ ହେଇଛି କି ସେ 11 କେବି ତାରଟା ଯାଇ ଗଛରେ ବାଜିବା ଫଳରେ ଗଛ କାଟିବା ପାଇଁ ଲୋକ ଦେଉନାହାନ୍ତି ଏବଂ ତାର ବାରମ୍ବାର ଛିଡ଼ୁଛି। ଏଇଟା ପ୍ରଥମ ଥର ନୁହଁ, 3-4 ଥର ହେଲାଣି। ଏବଂ କହିବା ରିକ୍ୱେଷ୍ଟ କରିବା ଫଳରେ ଆମେ କହୁଛନ୍ତି ଆମେ ତାକୁ ଯୋଡ଼ି ଦେଉଛୁ। ତାର ଆକ୍ଚୁଆଲି ତାର ପ୍ରତିକାର ହେଉଛି କ'ଣ କି ଆକ୍ଚୁଆଲି 11 କେବି ଲାଇନ୍ଟା ତାରରେ ବାଜୁଛି, ଗଛରେ ବାଜୁଛି ବୋଲି ଛିଡ଼ି ଯାଉଛି। ଯଦି ଆମେ ସବଷ୍ଟେସନଟା ଟିକେ ଘୁଞ୍ଚେଇ ଦେବା, 7-8ଟା ପୋଲ୍ ଘୁଞ୍ଚେଇ ଦେବା, ଯେଉଁଠି ଜାଗାରେ ଗଛ ଅଛି ଘୁଞ୍ଚେଇ ଦିଆଯିବ ଏବଂ ସେଠି ଯଦି LT ଲାଇନ୍ଟା ନିଆଯିବ ସେ ପଏଣ୍ଟ ପାଖକୁ, ତ ସେ ପ୍ରୋବ୍ଲେମଟା ହେବ ନାହିଁ। କେବୁଲ ଗଲେ ବି ପ୍ରାୟ ପ୍ରୋବ୍ଲେମ୍।
କେତେ ଦିନ ଭିତରେ ସାର୍ ହେବ?
କେତେ ଦିନ ମାନେ ସେଇଟା ଆକ୍ଚୁଆଲି RWSS JE SDOଙ୍କୁ କୁହାହେଇଛି ଆଉ ଏଷ୍ଟିମେଟ୍ ବି ସେଇଟା ବି ଆମେ କରିକି ପଠେଇଛୁ। ସେଇଟା ତାଙ୍କ ଦାୟିତ୍ୱ, ସେ ତାଙ୍କର କରିବା କଥା, ତାଙ୍କ ତରଫରୁ ରହିଛି, ସେ ତାଙ୍କର କରିଦେଲେ ଆମେ ତାକୁ କରିଦେବୁ, କିଛି ଅସୁବିଧା।
ମନ୍ମଥ କୁମାର ଦାସ।
ଆଚ୍ଛା, କ'ଣ ହେଇଛି ଏଠି ଏମିତି ବିଦ୍ୟୁତ ତାର ବିପଦସଂକୁଳ ଅବସ୍ଥାରେ ଅଛି, ସେ ବାବଦରେ କ'ଣ କହିବେ?
କହିବାର କଥା ଯେ କ୍ରମାନ୍ୱୟରେ ସାରା ରାଜ୍ୟରେ ଯେଉଁ ବିଦ୍ୟୁତ ବିଭାଗର ଯେଉଁ ନେଗ୍ଲେକ୍ଟ ପାଇଁ ସାରା ରାଜ୍ୟରେ ଯେଉଁ ଦୁର୍ଘଟଣାମାନ ଘଟି ଚାଲିଛି, କେତେ ମର୍ମନ୍ତୁଦ, କେତେ ମର୍ମ ବିଦାରକ। ତେଣୁ ଏଇସବୁ ଅବସ୍ଥାରେ ତାର ଯତ୍ନ ପାଇଁ ଆମ ଭୋଗରାଇରେ ମଧ୍ୟ ଏଇଠି ଦେଖୁଛନ୍ତି ଯେଉଁ ଅବସ୍ଥାରେ ବର୍ତ୍ତମାନ ରହିଛି, ଏହା ଏକ ବିପଦ ସଂକୁଳ ଅବସ୍ଥାରେ ରହିଛି। କେତେବେଳେ କାହାର ପ୍ରାଣ ଯିବ ତାର କୌଣସି ସିଦ୍ଧାନ୍ତ ନାହିଁ। ଡିପାର୍ଟମେଣ୍ଟ ଥାଉଁ ଥାଉଁ, ଡିପାର୍ଟମେଣ୍ଟ ଏଇଠି ପାଖରେ ଥାଉଁ ଥାଉଁ ଯଦି ଏଇଭଳି ଅଯତ୍ନରେ ଚାରିଆଡ଼େ ରୁହେ, ତାହେଲେ ଲୋକ ପ୍ରାଣ ହରାଉଛନ୍ତି। ତ ୟା ପାଇଁ ଦାୟୀ ହେବ କିଏ? ଉତ୍ତରଦାୟୀ କିଏ ରହିବ? ଡିପାର୍ଟମେଣ୍ଟ କାହିଁକି ଏସବୁ ବିଷୟ ବୁଝୁନାହାନ୍ତି? ସେଇ ବିଷୟରେ ତେଣୁ ଡିପାର୍ଟମେଣ୍ଟକୁ ଜଣାଇବା ଦରକାର ଯେ ଏଗୁଡ଼ିକ ସବୁ ଚଞ୍ଚଳ ତୁରନ୍ତ ଏହାର ସମାଧାନ ହେବା ଦରକାର।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।